ସଂଘରୋଧ ଗୃହରେ ମାଗଣା ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ କଳାଞ୍ଜଳି ଟ୍ରଷ୍ଟ। ସାରା ବିଶ୍ୱ କରୋନା ମହାମାରୀର କବଳରେ କଲବଲ ହେଉଥିବା ବେଳେ କରୋନାର ଦ୍ୱିତୀୟ ଲହରରେ ଗଞ୍ଜାମ ଜିଲ୍ଲା ପରିସ୍ଥିତି ପ୍ରଥମ ଲହରଠାରୁ ଅତି ଗମ୍ଭୀର ରହିଛି। ଏହି ପରିସ୍ଥିତିରେ ନିଜ ଲୋକ ମଧ୍ୟ ଦୂରେଇ ରହିଥିବା ଦେଖିବାକୁ ମିଳିଛି। ଲକଡାଉନ, ସଟଡାଉନ ଯୋଗୁଁ ଅନେକ ଲୋକେ ଆଜି ସାଧାରଣ ଜୀବନଯାତ୍ରା ସହ ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇବା ବି ଅସମ୍ଭବ ହେଉଛି। ଏଭଳି ସମୟରେ କିଛି ନୂଆ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁରର କଳାଞ୍ଜଳି ଟ୍ରଷ୍ଟ। ଖ୍ରୀଷ୍ଟିଆନ ହସ୍ପିଟାଲ ସମ୍ମୁଖରେ ଥିବା ଏହି ଟ୍ରଷ୍ଟ ସବୁବେଳେ କିଛି ଭିନ୍ନ କରିବାର ପ୍ରୟାସ ଜାରି ରଖିଥିବା ବେଳେ ଯେଉଁମାନେ ଏହି ମହାମାରୀରେ ଆକ୍ରାନ୍ତ ହୋଇ ଗୃହ ସଂଘରୋଧ ଗୃହରେ ଅଛନ୍ତି, ସେମାନଙ୍କ ପାଇଁ ଦୁଇ ଓଳା ପୌଷ୍ଟିକ ଓ ସୁଷମ ଆହାର ଯୋଗାଇବାରେ ଏକ ପ୍ରମୁଖ ଭୂମିକା ନେଇଛି ଟିମ୍ କଳାଞ୍ଜଳି। କଳାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ ସଂଘରୋଧରେ ରହୁଥିବା ରୋଗୀଙ୍କୁ ମାଗଣା ଖାଦ୍ୟ ବଣ୍ଟନ ପାଇଁ ଟ୍ରଷ୍ଟ ପକ୍ଷରୁ 5 ତାରିଖରୁ ସୋସିଆଲ ମିଡିଆରେ ଏକ ଫୋନ୍ ନମ୍ବର ସାର୍ବଜନୀନ କରାଇଥିଲେ। ଟିମ୍ର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ ଏବଂ ସଦସ୍ୟମାନେ ଏହି କାର୍ଯ୍ୟ ଏବେ ସାରା ସହରରେ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଫୋନ୍ କଲ୍ ଆସିବା ମାତ୍ରେ ତୁରନ୍ତ ଟିମ୍ ସଦସ୍ୟମାନେ ସଂଘରୋଧରେ ରହୁଥିବା ଲୋକଙ୍କ ଠିକଣା ପଚାରି ସେଠାରେ ମାତ୍ର ଏକ ଘଣ୍ଟା ମଧ୍ୟରେ ଖାଦ୍ୟ ଧରି ପହଞ୍ଚି ଯାଉଛନ୍ତି। ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଘରୋଇ ଶୈଳୀରେ ପ୍ରସ୍ତୁତ ହେବା ସହ ନିଜେ ରୋଷେଇ କରି ଏହି ଖାଦ୍ୟ ମାଗଣାରେ ଲୋକଙ୍କୁ ଯୋଗାଉଛନ୍ତି। ସଂଘରୋଧରେ ରହୁଥିବା ଲୋକଙ୍କୁ ଉଭୟ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଦିଆଯାଉଛି। ପ୍ରତିଦିନ 40 ପରିବାରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିମ୍ ଯାଇ ସେଠାରେ ଖାଦ୍ୟ ଦେଇ ଆସୁଛି। ଖାଦ୍ୟର ଉନ୍ନତ ମାନ ଥିବାରୁ ଲୋକେ ଏହାକୁ ବେଶ୍ ଗ୍ରହଣ କରୁଥିବା କହିଛନ୍ତି ରାମେଶ୍ୱରୀ। ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କୁ ଏହି ସୁବିଧା ଦେବୁ ବୋଲି ଆଶା ରଖିଥିବା ସେ କହିଛନ୍ତି। ପ୍ରଥମେ ରାମେଶ୍ୱରୀ ନିଜ ଖର୍ଚ୍ଚରେ ଏହି କାମ ଆରମ୍ଭ କରିଥିବା ବେଳେ ଏବେ ଟିମ୍ର ସଦସ୍ୟମାନେ ମଧ୍ୟ ଏଥିରେ ଆର୍ଥିକ ସହଯୋଗ କରୁଛନ୍ତି। ଟ୍ରଷ୍ଟର ଏହି କାର୍ଯ୍ୟ ଯୋଗୁଁ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ମୋ ନାଁ ହେଲା ଦର୍ଶନା। ପ୍ଲିଜ୍ ସମସ୍ତେ ମାସ୍କ ପିନ୍ଧ ନା, ବାରମ୍ବାର ହାତକୁ ଧୁଅ ନା, ସମସ୍ତେ ଘରେ ରୁହ ନା, ଡରିକି ପଳେଇବ କରୋନା।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।